ଆଉ ଏ ପୁନିଆ ମିଶ୍ର କେତେ ଖେଳିବେ, କେତେ ଖେଳି।
ତ ପଳେଇଗଲା, ପୂର୍ଣ୍ଣ ବି ପଳେଇଗଲା ଆଉ।
ଆମେ ଦିହେଁ ତ ଅଛେ ଆଉ। ଆମର ତୋର ମୋର 86 ବର୍ଷ ଲେଖା ହେଲାଣି, ତୋର କି ମୋର ଏକା ବେଳେ ଜନ୍ମ ଆମେ। ଆଉ ଆମେ ଦିହେଁ ରହିଛେ, ତାର କେତେବେଳେ ମୁଁ ଯିମି, କେତେବେଳେ ତୁ ଯିବୁ, ସେ କଥା ପରମେଶ୍ୱର ବୁଝିବେ, ଜଗନ୍ନାଥ ବୁଝିବେ, ଆମେ ବି ଜାଣିବା କେମିତି? ତେଣୁ ସବୁବେଳେ ଟିକେ ଭଜନ କୀର୍ତ୍ତନର ଦିନ ଯାଉଛୁ ଏଇଖିଣା। ହଁ। ଏ ମୋ ଛୁଆ ଦିନର ଦୋସ୍ତ, ତାର ମୋର ଭାରି ସାଙ୍ଗ। ଦିହେଁ କଦଳୀ ଭୁଜା ଖାଇ, ବୁଲି ଖେଳି, କୁଲେଇ ଆଣିକି ବାଲି ପାଛୁଡ଼ି କେତେ କଥା କରିଲ ଛୁଆବେଳେ।
ହଉ ଭଉଣୀ, ଯାଅ, ଆସିବ ଦିନେ ଦେଖା ଦେଖି ହବା।
ହଁ, ଯିମି, ଦେଖିଆ, ଏ 10-15 ଦିନ ଯାଉ, ଆଉ ସେ ଛୁଆ ଗାଡ଼ି କିଣିକି ଆସିବ, ଆସିନି ଯିମି।
ହଁ, ହଉ, ରହିଲି।
ହଁ, ରହ।
ରାତି ନ ପାଉଣୁ ମୋ ଜେଜେମା କହୁଛି ମୁଁ ଗାଧେଇ ଆସିବି। ଏ ବୁଢା ଗଳାରୁ ଟିକେ ବା ମୁଁ ରକ୍ଷେ ପାଇବି।
ହଁ ପରା, ମୁଁ ଗାଧେଇମି, ଠାକୁର ପୂଜା କରିମି, ଗୀତା ପଢ଼ିମି, ମୋର କେତେ କାମ, ବାଳ ଗଡ଼େଇମି, ମୋର ଢେର କାମ।